ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ଓଡ଼ିଶାର 4 ଆସନ ପାଇଁ ତେଜିଲା କସରତ। ପ୍ରଥମେ ବିଜେଡି କିଣିଲା 6 ସେଟ୍ ପ୍ରାର୍ଥୀପତ୍ର। କିଏ ହେବେ ଦଳୀୟ ପ୍ରାର୍ଥୀ ନିଷ୍ପତ୍ତି ନେବେ ନବୀନ। ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ସଂସଦୀୟ ଦଳ ବୈଠକକୁ ବିଜେପିର ଅପେକ୍ଷା। 28ରେ କାର୍ଡ ଖୋଲିବ କଂଗ୍ରେସ। ଗଞ୍ଜାମ ଜିଲ୍ଲାରେ ମହାପ୍ରଭୁଙ୍କ 800 ଏକର ଜମି ହଡପ କରିଛି କିଏ? ଖୋର୍ଦ୍ଧା ଓ ପୁରୀ ପରେ ଗଞ୍ଜାମରେ ଜବରଦଖଲକାରୀଙ୍କ କବ୍ଜାରେ ଶହ ଶହ ଏକର ଜଗନ୍ନାଥ ଜମି। ଜଣେ ମାତ୍ର ଚପରାଶୀଙ୍କ ଭରସାରେ ଚାଲିଛି ବ୍ରହ୍ମପୁରରେ ଥିବା ଶ୍ରୀମନ୍ଦିର ପ୍ରଶାସନର ଶାଖା କାର୍ଯ୍ୟାଳୟ। ଅଫିସରେ ବସୁନାହାନ୍ତି ଜମି ଜଗିବା ଦାୟିତ୍ୱରେ ଥିବା ବାବୁ। ରାଜଧାନୀରେ ହୋର୍ଡିଂ ପଡ଼ି 2 ଜଣଙ୍କ ମୃତ୍ୟୁ ପରେ ଚେତିଲା ବିଏମ୍ସି। ଆରମ୍ଭ ହେଲା ବେଆଇନ ଅସୁରକ୍ଷିତ ହୋର୍ଡିଂ ଉଚ୍ଛେଦ ପ୍ରକ୍ରିୟା। 4ଟି ଜୋନ୍ ପାଇଁ ଗଠନ ହୋଇଛି 4ଟି ଟିମ୍। ପ୍ରଥମ ପର୍ଯ୍ୟାୟରେ ଏମ୍ସ ରୋଡରୁ କଟାଯାଉଛି ହୋର୍ଡିଂ। ସେପଟେ କଟକ ସହରର ବିଭିନ୍ନ ସ୍ଥାନରୁ ହୋର୍ଡିଂ ହଟାଇବାକୁ କମର କଷିଲା ସିଏମ୍ସି। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ମଣ୍ଡି ଯନ୍ତ୍ରଣା ପାଇଁ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। 40 ଦିନ ଧରି ମଣ୍ଡିକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଶେଷରେ ମିଲ୍ରେ ଧାନ ଦେଇ ଫେରିବା ପରେ ହୃଦଘାତରେ ପ୍ରାଣ ହରାଇଲେ ଚାଷୀ ତ୍ରିଲୋଚନ ନାୟକ। ଯୋଗାଣ ମନ୍ତ୍ରୀ କହିଲେ ଘଟଣାର ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଶା ପାଇଁ ଚାଲାଣ ହେଉଛି ଗଞ୍ଜେଇ ତେଲ। ଜଲାପୁଟ ଜଳଭଣ୍ଡାର ନିକଟରୁ ପାଖାପାଖି 200 କୋଟିର ତରଳ ଗଞ୍ଜେଇ ଜବତ କଲା କୋରାପୁଟ ପୋଲିସର ସ୍ୱତନ୍ତ୍ର ଟିମ୍। ଗଞ୍ଜେଇ ଚାଲାଣରେ ଫେଲ୍ ହେବାରୁ ତରିକା ବଦଳାଇଛନ୍ତି ମାଫିଆ। ଗଞ୍ଜେଇରୁ ତେଲ ବାହାର କରି ମୋଟା ଅଙ୍କରେ ବିକ୍ରି ପାଇଁ ଚଳାଇଛନ୍ତି ପ୍ରୟାସ। ଫେବୃଆରୀ 28ରୁ ମାର୍ଚ୍ଚ 8 ମହାକାଶରେ ଦୃଶ୍ୟମାନ ହେବ ବିରଳ ଦୃଶ୍ୟ। ପୃଥିବୀର କକ୍ଷପଥରେ ଅବସ୍ଥାନ କରିବ ଅନ୍ୟ 6ଟି ଗ୍ରହ। ଖାଲି ଆଖିରେ ସିଧାସଳଖ ବୁଧ, ଶୁକ୍ର, ବୃହସ୍ପତି, ଶନି ଗ୍ରହକୁ ଦେଖିପାରିବେ ବିଶ୍ୱବାସୀ।